ଅଜଣା ଗାଡ଼ି ଧକ୍କାରେ ଜଙ୍ଗଲି ବାରହା ମୃତ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ 53 ନମ୍ବର ଜାତୀୟ ରାଜପଥର ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ଚମକପୁର ବାଙ୍କ ନିକଟରେ ଏକ ଜଙ୍ଗଲି ବାରହାର ଅଜଣା ଗାଡ଼ି ଧକ୍କାରେ ମୃତ ହୋଇଥିବାର ଜଣାପଡ଼ିଛି। ଭୋର ସମୟରେ କିଛି ଯୁବକ ଚାଲିବାକୁ ଜଳିଆକଟା ଛକ ଆଡ଼କୁ ଯାଉଥିଲେ। ରାସ୍ତା କଡ଼ରେ ଏକ ବରାହା ପଡ଼ିଥିବା ଦେଖି ପାଖକୁ ଯାଇ ଦେଖନ୍ତି, ବାରହାଟି ମୃତ ହୋଇସାରିଛି। ଠାକୁରମୁଣ୍ଡା ବନାଞ୍ଚଳ ଜଙ୍ଗଲରେ ବାରହା ସଂଖ୍ୟା ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ପାଚିଲା ଧାନ କିଆରୀରେ ପଶି ବାରହା ପଲ ଧାନ ଖାଇ କିଆରିକୁ ନଷ୍ଟ କରୁଥିବାରୁ ଚାଷୀମାନେ ବନ ବିଭାଗକୁ ଜଣାଇଛନ୍ତି। ବାରହା ମୃତ ଖବର ଶୁଣି ଠାକୁରମୁଣ୍ଡା ବନ ବିଭାଗ ଏକ ବୋଲେରୋ ଗାଡ଼ିରେ ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ବାରହାଟିର ଓଜନ 150 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆରସିସିଏଫ ବାରିପଦା ଖବର ପାଇ ବାରହାଟିକୁ ଶିମିଳିପାଳ ଅଭୟାରଣ୍ୟ ନେବାକୁ କହିଥିଲେ। ଠାକୁରମୁଣ୍ଡା ଶିମିଳିପାଳ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେ ବାରହାଟିକୁ ନେଇ ଶିମିଳିପାଳ ଅଭୟାରଣ୍ୟକୁ ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ଠାକୁରମୁଣ୍ଡାରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।